आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ କିଛି ବୁଝିପାରୁନି କି ବୁଝିବାକୁ ଚାହୁଁନି। ମତେ ଖାଲି ଏତିକି କହ, ତୁ ସେ ଘରକୁ ମତେ ନେଇକି ଯିବୁ ନା ମୁଁ ନିଜେ ମୋ ଜିନିଷପତ୍ର ଧରି ସେଠିକି, ନାଇଁ ମାନେ ତୋ ଶାଶୁ ଘରକୁ ସିଫ୍ଟ ହେଇଯିବି?
Vanshu, I am sorry. ସବୁ ଯାହା ବି ହେଇଛି, ସବୁ ମୋରି ପାଇଁ ହେଇଛି। ମୋତେ ଲାଗୁଛି କି ମୁଁ ବହୁତ ଜିଦ୍ଦି କଲି ଆଉ ସେଇଥିପାଇଁ। ବଂଶୁ, କ'ଣ କହିବା ପାଇଁ ଚାହୁଁଛ? ଫୋନ୍ କ'ଣ କରିବ? ଦଉଛି। ଓଟିରେ ଯେଉଁ ଡକ୍ଟର ମୋତେ ଆନେସ୍ଥେସିଆ ଦେବାକୁ ଆସିଥିଲେ, ତାଙ୍କ ଭଏସ୍ ମୋତେ ଚିହ୍ନା ଚିହ୍ନା ଲାଗିଥିଲା। ସିଏ ମୁହଁରେ ମାସ୍କ ପିନ୍ଧିଥିଲେ, ସେଇଥିପାଇଁ ତାଙ୍କ ମୁହଁ ମୁଁ ଦେଖିପାରିନଥିଲି। ମୋର କିନ୍ତୁ ସନ୍ଦେହ ହେଉଛି, ମୋର ଏଇ ଅବସ୍ଥା ଆଉ ଡକ୍ଟର ମିଶ୍ରଙ୍କର ଡେଥ୍ ଭିତରେ କିଛି ନା କିଛି କନେକ୍ସନ୍ ଅଛି। କିନ୍ତୁ କିଏ ସିଏ, କିଏ ହେଇପାରେ ବଂଶୁ? ତମ ପାଖରେ ବି କିଛି ଠୋସ୍ ପ୍ରମାଣ ନାହିଁ ବଂଶୁ। ତଥାପି ଯଦି ତମେ କହୁଛ, ତାହେଲେ ମୋତେ ସେ ବିଷୟରେ କିଛି ଭାବିବାକୁ ଦିଅ। ତମେ କ'ଣ ପାଇଁ ଭାବୁଛ କି ତମେ କଥା କହିପାରିବନି ବୋଲି? ତମେ ନିଶ୍ଚୟ ଠିକ୍ ହେଇଯିବ ଆଉ ଆଗ ଭଳି କଥା ବି କହିବ। ଆଉ ଯଦି ବି ସେଇଆ ନ ହୁଏ, ତାହେଲେ ମୁଁ ଅଛି ନା, ତମର ମୁହଁର କଥା ହେଇ ତମର ମନର କଥାକୁ ସମସ୍ତଙ୍କୁ ଜଣେଇବା ପାଇଁ ମୁଁ ସବୁବେଳେ ତମ ପାଖରେ ପାଖରେ ଅଛି।
ବଂଶୁ, ଟିକେ ଆସିଲେ ଚେକ୍ କରିବା। ଟିକେ ପାଟି ଖୋଲିଲ। ଓକେ, ଫାଇନ୍, ଏବେ ତମେ ବସ। ସତରେ ବଂଶୁ, ଏଇଟା ମିରାକିଲ୍ ଭଳି କଥାଟିଏ। ମୁଁ ତ ଭାବିନଥିଲି ତମେ ଗୋଟେ ମାସ ଭିତରେ ଚଲାବୁଲା କରିପାରିବ ବୋଲି। Good, very good.
Doctor, ଆପଣ ତ ଦେଖୁଥିବେ ବଂଶୁ ଠିକ୍ସେ କଥା କହିପାରୁନାହାନ୍ତି। ସେ ଆସିଲା ବେଳଠୁ ଆପଣ ଏଇଟା ଲକ୍ଷ୍ୟ ବି ନିଶ୍ଚିନ୍ତ କରିଥିବେ।
ହଁ, କିନ୍ତୁ ଆଗ ଅପେକ୍ଷା ଅନେକ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ବି ଆଜି କିଛି ମେଡ଼ିସିନ ଚେଞ୍ଜ କରିକି ଦେଉଛି। ମୋର ବିଶ୍ୱାସ, ତାକୁ ଖାଇଲେ ସେ ଖୁବ୍ ଶୀଘ୍ର ପୁରା ଠିକ୍ ହେଇଯିବେ ଆଉ କନଫିଡେଣ୍ଟଲି କଥା କହିପାରିବେ। ସତରେ ବଂଶୁ, ମାନିବାକୁ ହେବ ତମ ସାହସକୁ। ଗତ ମାସ ଭିତରେ ତମେ ଏମିତି ଗୋଟେ କଠିନ ପରିସ୍ଥିତିକୁ ଯେମିତି ଭାବରେ ସାମ୍ନା କରିଛ, ସେଇଟା ପ୍ରଶଂସା କଲା ଭଳି କଥା।
ଡକ୍ଟର, ଯଦି ପ୍ରଶଂସା କରିବା କଥା, ୟାଙ୍କୁ କରନ୍ତୁ। ଯାହା ବି ସବୁ କିଛି ପସିବଲ୍ ହେଇପାରିଛି କେବଳ ୟାଙ୍କ ପାଇଁ।
ୟେସ୍, I no. ସମ୍ଭବ ତମ ପାଇଁ ଯାହା କରିଛନ୍ତି, ଖୁବ୍ କମ୍ ସ୍ୱାମୀ ନିଜ ସ୍ତ୍ରୀଙ୍କ ପାଇଁ ଏମିତି କରନ୍ତି।
Thank you.
Doctor, ମୋ ସହିତ ଯାହା ସବୁ ହେଲା, ଅଂଶୁ ସହିତ ସେମିତି ହେବନି ତ?
ନାଇଁ, ସେମିତି କିଛି ହେବା କଥା ତ ନୁହେଁ, କାରଣ ମୁଁ ଯେଉଁ ମେଡ଼ିସିନ ଦେଇଥିଲି ସେଥିରେ ଏମିତି କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏନି।
ଏନିୱେଜ୍, ବଂଶୁ ଠିକ୍ ହେଇଗଲେ ସେଇଟା ଆମ ପାଇଁ ଗୋଟେ ଖୁସିର କଥା।
Thank you doctor, ଆମେ ଏବେ ଆସିଛୁ।
ଓକେ।
ବଂଶୁ, ଗୋଟେ ମିନିଟ୍। ମୁଁ ଆକ୍ଚୁଆଲି ତୁମ ଫାଇଲଟା ଛାଡ଼ିଦେଲି ଡକ୍ଟରଙ୍କ ପାଖରେ। ତୁମେ ଗୋଟେ କାମ କର, ତୁମେ ଏଠି 2 ମିନିଟ୍ ଛିଡ଼ା ହୁଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଅଂଶୁ, ତୁ?
କ'ଣ ହେଲା? ମୋତେ ଦେଖି ଡର ଲାଗୁଛି? ଶୁଣ, ତୋର ଯେଉଁ ଶୁଆସାରି ପ୍ରେମ ଚାପ୍ଟର ଚାଲିଥିଲା ସେଇଟା ସରିଗଲାଣି ନା ନାହିଁ? ଯଦି ସରିଯାଇଥାଏ ତାହେଲେ ମୁଁ ଯେଉଁ ସର୍ତ୍ତ ରଖିଥିଲି ଆମେ ତା ବିଷୟରେ କଥା ହେବା। ଆଚ୍ଛା, ମୁଁ ଯେଉଁ ସର୍ତ୍ତଟା ରଖିଥିଲି ତୋର ସେଇଟା ମନେ ଅଛି ନା ଭୁଲି ଯାଇଛୁ?
ହଁ, ମୋର ମନେ ଅଛି ଅଂଶୁ, କିନ୍ତୁ ୟାଙ୍କୁ ଟିକେ ସେ କଥାରେ ରାଜି କରିବା ପାଇଁ ମୋତେ ଟିକେ ସମୟ ଦେ।
ଏ ଶୁଣ, ତୁ ଏସବୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି କି ବୁଝିବାକୁ ଚାହୁଁନି। ମୋତେ ଖାଲି ଏତିକି କହ, ତୁ ସେ ଘରକୁ ମୋତେ ନେଇକି ଯିବୁ ନା ମୁଁ ନିଜେ ମୋ ଜିନିଷପତ୍ର ଧରି ସେଠିକି ନାଇଁ ମାନେ ତୋ ଶାଶୁ ଘରକୁ ସିଫ୍ଟ ହେଇଯିବି? ଆରେ ନାଇଁ ନାଇଁ, ଆରେ ମୁଁ ତ ଭୁଲ କହିଲି, ସେଇଟା ତ ଏବେ ଖାଲି ତୋ ଶାଶୁ ଘର ନୁହଁ, ମୋର ବି ଶାଶୁ ଘର। କ'ଣ ଠିକ୍ କହିଲି ନା? ମୁଁ ତ ଭାବୁଛି ଭଲ ହବ ମୁଁ ସେଠିକି ନିଜେ ଆସିଯିବି, ତାହେଲେ ମୋ ସର୍ତ୍ତ ଅନୁସାରେ ମୁଁ ବି ସେଠି ଆସିବା ହେଇଯିବ, ଆଉ ତୁ ବି ଆରାମରେ ତୋ ସ୍ୱାମୀ ଆଉ ଶାଶୁଘର ଲୋକଙ୍କୁ କହିବାକୁ ସମୟ ମିଳିଯିବ। କ'ଣ କହୁଛୁ ତୁ, ରାଜି ତ?
ଆଚ୍ଛା ଡକ୍ଟର ସାହୁ, ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି ଆନେସ୍ଥେସିଆର ଓଭରଡୋଜ୍ ପାଇଁ ଡକ୍ଟର ମିଶ୍ରଙ୍କର ଡେଥ୍ ହେଇଛି। ଆଉ ହଁ, ସେଦିନ ହସ୍ପିଟାଲର ସମସ୍ତ CCTV footage missing ଅଛି। I mean ସେସବୁକୁ ଜାଣିଶୁଣି ଇରେଜ୍ କରାଯାଇଛି। ମୁଁ ଏବେ ଆସୁଛି।
ଆରେ ସମ୍ଭବ ବାବୁ, ଆପଣ?
ଆକ୍ଚୁଆଲି ଡକ୍ଟର, ବଂଶୁଙ୍କର କେସ୍ ଫାଇଲଟା ରହିଯାଇଥିଲା, ତ ସେଇଟା ମୁଁ ନେବାକୁ ଆସିଥିଲି।
ଆଚ୍ଛା ଆଚ୍ଛା। ସିଷ୍ଟର, ଏଠିକି ଆସିଲ। ବଂଶିକା ପାହାଡ଼ ସିଂଙ୍କ ଫାଇଲଟା ଆଣି ସାର୍ଙ୍କୁ ଦିଅ।
Okay doctor.
ଡକ୍ଟର ମିଶ୍ରଙ୍କ ଡେଥ୍ ବିଷୟରେ ଇନ୍ସପେକ୍ଟର ଯାହା ସବୁ କହିଲେ ସେଇଟା ତ ସେଇଦିନର କଥା ଯେଉଁଦିନ ବଂଶୁଙ୍କର ସର୍ଜରୀ ହେଇଥିଲା। ଡକ୍ଟର ବି କହୁଥିଲେ ବଂଶୁଙ୍କର ଯାହା ବି ହେଇଛି ସେଇଟା ସର୍ଜରୀର ସାଇଡ଼୍ ଇଫେକ୍ଟସ୍ ନୁହଁ, ତାର କାରଣ ଅନ୍ୟ କିଛି। ଡକ୍ଟର ମିଶ୍ରଙ୍କ ଡେଥ୍ ସହିତ ବଂଶୁଙ୍କ ହେଲ୍ଥ କଣ୍ଡିସନ୍ ଖରାପ ହେବାର କିଛି କନେକ୍ସନ୍ ନାହିଁ ତ? ତାମାନେ ବଂଶୁ ଯାହା କହୁଥିଲେ ସେଇଟା ସତ?